ଆଜିର ଭିଡ଼ିଓ ଆରମ୍ଭ କଲା ଆଗରୁ ଆପଣମାନଙ୍କ ଠାରୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଲାଇକ୍ କଲେ ମୁଁ ଜାଣିପାରିବି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ଆଉ ମୋତେ ନୂଆ ଭିଡ଼ିଓ ବନେଇବାକୁ ଆହୁରି ଅଧିକ ଉତ୍ସାହ ମିଳିବ। ଏମିତିଆ ଭଲ ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ ବି ନିଶ୍ଚୟ କରିନେବେ। ଚାଲନ୍ତୁ ଆଜିର ଅଧ୍ୟାୟଟି ଆରମ୍ଭ କରିବା। ଭଗବାନ ଶିବଙ୍କୁ ହନୁମାନଙ୍କ ରୁଦ୍ର ଅବତାର ନେବାର ରହସ୍ୟ କ'ଣ? ଭଗବାନ ଶିବଙ୍କର 12ଟା ରୁଦ୍ର ଅବତାର ଅଛି। ଧାର୍ମିକ ଶାସ୍ତ୍ରରେ ଯାହା ବିଷୟରେ ଉଲ୍ଲେଖ ବି କରାଯାଇଛି, ଯେଉଁଥିରେ ଏକାଦଶ ରୁଦ୍ର ଅବତାରରେ ମହାବୀର ହନୁମାନଙ୍କର ବୋଲି ମାନାଯାଏ। ଶିବପୁରାଣରେ ଭଗବାନ ଶିବଙ୍କର ଅନେକ ଅବତାର ବର୍ଣ୍ଣନା କରାଯାଇଛି। ଭଗବାନ ଶିବ ହନୁମାନଜୀଙ୍କର ଅବତାର କାହିଁକି ଗ୍ରହଣ କଲେ? ଦେବାଦିଦେବଙ୍କ ଏହି ରହସ୍ୟ ଜାଣିବା ପାଇଁ ଏହି ପ୍ରସଙ୍ଗକୁ ଶୁଣନ୍ତୁ। ଶାସ୍ତ୍ର ଅନୁଯାୟୀ ରାମଭକ୍ତ ହନୁମାନଙ୍କ ଜନ୍ମ ବିଷୟରେ ଦୁଇଟି ସମୟ ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ପ୍ରଥମ ଅବତାର ଭଗବାନ ଶିବଙ୍କର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ରାମଭକ୍ତ ହନୁମାନଙ୍କ ମାତା ଅଞ୍ଜନୀ ଭଗବାନ ଶିବଙ୍କୁ ତାଙ୍କ ପୁତ୍ର ରୂପରେ ଗ୍ରହଣ କରିବା ପାଇଁ କଠୋର ତପସ୍ୟା କରିଥିଲେ ଏବଂ ଏକ ବରଦାନ ମାଗିଥିଲେ, ଯାହାପରେ ଭଗବାନ ଶିବ ପବନ ଦେବଙ୍କ ରୂପରେ ତାଙ୍କର ରୁଦ୍ର ଶକ୍ତିର ଏକ ଅଂଶ ହବନ କୁଣ୍ଡରେ ଅର୍ପଣ କରିଥିଲେ। ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ସେହି ଶକ୍ତି ମାତା ଅଞ୍ଜନୀଙ୍କ ଗର୍ଭରେ ପ୍ରବେଶ କରିଥିଲା ଏବଂ ପରେ ଚୈତ୍ର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ଭଗବାନ ମହାବୀର ହନୁମାନ ଜନ୍ମଗ୍ରହଣ କରିଥିଲେ। ଥରେ ଭଗବାନ ଶିବଙ୍କ ପୃଥିବୀରେ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା। ସେତେବେଳେ ପ୍ରଭୁ ରାମ ତାଙ୍କ ବାଲ୍ୟ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ପ୍ରାୟ 5 ବର୍ଷ ହେଇଥିଲା। କିନ୍ତୁ ଭଗବାନ ଶିବ ଚାହିଁଲେ ମଧ୍ୟ ପୃଥିବୀକୁ ଯାତ୍ରା କରିବା ତାଙ୍କ ଲାଗି ସମ୍ଭବ ନଥିଲା। ପୃଥିବୀକୁ ଯିବାକୁ ହେଲେ ତାଙ୍କ ନିଜ ରୂପ ପରିବର୍ତ୍ତନ କରିବାକୁ ପଡ଼ିଥାନ୍ତା। ସେ ସାକ୍ଷାତ ଶିବଙ୍କ ରୂପରେ ବି ଯାଇପାରିବା ସମ୍ଭବ ନଥିଲା। ଏଭଳି ପରିସ୍ଥିତିରେ ଦିନେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେବୀ, ଆପଣ ଜାଣିଛନ୍ତି କି ମୋ ରାମ ପୃଥିବୀରେ ଜନ୍ମ ନେଇ ସାରିଛନ୍ତି ଏବଂ ମୁଁ ତାଙ୍କୁ ଦେଖିବା ଏବଂ ତାଙ୍କ ସେବା କରିବା ପାଇଁ ମୋର ମନ ଅଶାନ୍ତ ହୋଇପଡ଼ିଛି। ମୋ ଇଚ୍ଛା ଅଛି କି ମୁଁ ସେଠାରେ ଯାଇ ପ୍ରଭୁ ଶ୍ରୀରାମଙ୍କ ଉପସ୍ଥିତ ପୃଥିବୀ ଲୋକରେ ସଦାବେଳେ ଲାଗି ରହିଯାଏ। ମାତା ପାର୍ବତୀ ଏହା ଶୁଣିବା ପରେ ବହୁତ ଦୁଃଖରେ କହିଲେ ଯେ ହେ ସ୍ୱାମୀ, ମୁଁ କେଉଁ ଭୁଲ କରିଛି ଯାହା ହେତୁ ଆପଣ ମୋତେ ଏଠାରେ ଛାଡ଼ି ପୃଥିବୀରେ ରହିବାକୁ ମନସ୍ଥ କରୁଛନ୍ତି? ଯଦି ଆପଣ ଯିବାକୁ ଚାହୁଁଛନ୍ତି ତେବେ ଯାଆନ୍ତୁ, କିନ୍ତୁ ଗୋଟିଏ କଥା ଶୁଣନ୍ତୁ ଯେ ଆପଣ ବିନା ମୁଁ ଏଠାରେ ଜୀବିତ ରହିପାରିବି ନାହିଁ। ମାତା ପାର୍ବତୀଙ୍କ କଥା ଶୁଣିବା ପରେ ଭଗବାନ ଶିବ ବୁଝିପାରିଲେ ଯେ ପାର୍ବତୀ ମଧ୍ୟ ମୋ ବିନା ବଞ୍ଚିପାରିବେ ନାହିଁ। ବର୍ତ୍ତମାନ ଭଗବାନ ଶିବ ଏହି ମୋହରେ ଫସି ରହିଲେ, କାରଣ ଗୋଟିଏ ପଟେ ତାଙ୍କୁ ମାତା ପାର୍ବତୀଙ୍କ ସହ ରହିବାର ଥିଲା ଏବଂ ଅନ୍ୟପଟେ ତାଙ୍କୁ ଭଗବାନ ରାମଙ୍କୁ ଦେଖିବା ପାଇଁ ପୃଥିବୀ ଲୋକକୁ ଯିବାର ଥିଲା। ଏହିଭଳି ପରିସ୍ଥିତିରେ ଭଗବାନ ଶିବ ତାଙ୍କର ଏକାଦଶ ରୁଦ୍ରର ସମ୍ପୂର୍ଣ୍ଣ ରହସ୍ୟକୁ ମାତା ପାର୍ବତୀଙ୍କୁ କହିଲେ କି ପାର୍ବତୀ, ଦେଖନ୍ତୁ, ଆଜି ମୁଁ ଏହି ଏକାଦଶ ରୁଦ୍ରରୁ ଏକ ବାନର ଅବତାର ନେବାକୁ ଯାଉଛି। ଗୋଟିଏ ରୁଦ୍ରାକ୍ଷ ଠାରୁ ଆଜି ଏକ ବାନର ରୂପର ଅବତାର ହେବ, ଯାହାପରେ ହନୁମାନଙ୍କ ନାମରେ ସେ ଜଣାଯିବ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଭଗବାନ ଶିବ ସବୁକିଛି ଜାଣିଥିଲେ। ଭଗବାନ ଶିବ ରାମଙ୍କର ପୁରା ଜୀବନକାଳ ଦେଖିପାରିଥିଲେ। ସେ ଜାଣିଥିଲେ ଯେ ଥରେ ଭଗବାନ ରାମଙ୍କୁ ପୃଥିବୀରେ କଲ୍ୟାଣ ପାଇଁ ମୁଁ ଆବଶ୍ୟକତା ନିଶ୍ଚୟ ପଡ଼ିବ। ଭଗବାନ ଶିବ ଏହା ମଧ୍ୟ ଜାଣିଥିଲେ ଯେ କଳିଯୁଗରେ ମୁଁ କିମ୍ବା ଭଗବାନ ରାମ ମଧ୍ୟ ଦେଖାଯିବେ ନାହିଁ, ତେବେ ପୃଥିବୀରେ କୌଣସି ଅବତାର ରହିବ ନାହିଁ। ସେଥିପାଇଁ ଭଗବାନ ଶିବ ନିଜର ଏକ ଶକ୍ତିଶାଳୀ ରୂପ ଧାରଣ କଲେ, ଯାହା କଳିଯୁଗରେ ମଧ୍ୟ ଅମର ରହିବ ଏବଂ ପୃଥିବୀର ଲୋକଙ୍କ ଦୁଃଖ ଓ ଯନ୍ତ୍ରଣା ଦୂର କରିବ। ସେଇଥିପାଇଁ ଆଜି ମଧ୍ୟ ଭକ୍ତମାନେ ହନୁମାନଜୀଙ୍କୁ ଦେଖିବାକୁ ପାଆନ୍ତି। ଅନେକ ପ୍ରମାଣ ମିଳିଛି ଯେ ହନୁମାନଜୀ ପୃଥିବୀରେ ବିଦ୍ୟମାନ ଅଛନ୍ତି। କୁହାଯାଏ ଯେ ହନୁମାନଜୀଙ୍କୁ ଖୁସି କରିବା ହେଲେ ଭଗବାନ ରାମଙ୍କୁ ପ୍ରଥମେ ଭକ୍ତି ଭାବରେ ପୂଜା କଲେ ହନୁମାନଜୀ ଜଲ୍ଦି ଖୁସି ହୁଅନ୍ତି। ହନୁମାନଜୀ ତାଙ୍କ ଜୀବନକୁ ଶ୍ରୀରାମଙ୍କ ପାଇଁ ସମର୍ପିତ କରିଛନ୍ତି। ସେ ଅମର ଏବଂ ଚିରଞ୍ଜୀବୀ। ତାଙ୍କୁ ପୂଜା କଲେ ମନୁଷ୍ୟଙ୍କୁ ତାଙ୍କଠାରୁ ଶକ୍ତି ଏବଂ ସମର୍ପଣ ମିଳେ। ହନୁମାନଜୀ ଭକ୍ତଙ୍କ ଭକ୍ତିଠାରୁ ଖୁସି ହେଲେ ସମସ୍ତେ ଭକ୍ତଙ୍କ ଇଚ୍ଛା ପୂରଣ କରିଦିଅନ୍ତି। ବୋଲୋ ସିୟାପତି ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ କି ଜୟ। ଆଜିର ଅଧ୍ୟାୟ ଏତିକିରେ ସଇଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।